ଭାଇଚାରାର ସମ୍ପର୍କକୁ ବଜାୟ ରଖିବା ପାଇଁ କଟକରେ ଆରମ୍ଭ ହୋଇଛି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ପୋତାପୋଖରୀ ସ୍ଥିତ ଖେଳପଡ଼ିଆଠାରେ ଏହି ପୋତାପୋଖରୀ ପ୍ରିମିୟମ ଲିଗ୍ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୋଟ ଛଅଟି ଦଳ ଅଂଶଗ୍ରହଣ କରିଛନ୍ତି। ସମସ୍ତ ମ୍ୟାଚ୍ ଦିନ ଏବଂ ଫ୍ଲଡ୍ ଲାଇଟ୍ରେ ଖେଳାଯିବ। ଫାଇନାଲ ମ୍ୟାଚ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଚାମ୍ପିୟନ ଦଳକୁ ଟ୍ରଫି ସହ ନଗଦ 5000 ଟଙ୍କା ସହ ରନର୍ସ ଅପ୍ ଦଳକୁ 3000 ଟଙ୍କା ଅର୍ଥରାଶି ସହିତ ଟ୍ରଫି ପ୍ରଦାନର ବ୍ୟବସ୍ଥା ରହିଛି। ଏଥିସହିତ କୃତି ଖେଳାଳିମାନଙ୍କୁ ମଧ୍ୟ ଟ୍ରଫି ପ୍ରଦାନର ବ୍ୟବସ୍ଥା ରହିଥିବା ଆୟୋଜକ କହିଛନ୍ତି। ଉଦ୍ଘାଟନ ଉତ୍ସବରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ସମାରୋହରେ ଆୟୋଜକ ବିନୋଦ ନାୟକ, ସମ୍ବିତ ଦାସ, ଅମିୟ ରଞ୍ଜନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଉତ୍ସବର ପରିଚାଳନା କରିଥିଲେ।
ପ୍ରଥମତଃ ଆମେ କହିବାକୁ ଯାଉଛୁ, ଏଇଟା ଆମର ସିଜନ୍ 6, ସିକ୍ସ ଟାଇମ୍ ହେଲା ଏଇଟା PPL। ଆମେ ସିକ୍ସ ଟାଇମ୍ ଆମର ଚମ୍ପିଆନ୍ ରହିଛି 5000 ଟଙ୍କା, ରନର୍ସ ରହିଛି 3000 ଟଙ୍କା। Per match, man of the match, best bowler ଅଛନ୍ତି, ବେଷ୍ଟ ବ୍ୟାଟ୍ସମ୍ୟାନ୍ ଅଛନ୍ତି, man of the match, man situation. ଛଅଟା ଟିମ୍ ଆମେ ଖେଳୁଛୁ। ସମସ୍ତେ ଗୋଟେ ଗେଟ୍ ଟୁଗେଦର୍ ଭଳିଆ ଲାଗୁଛି, ଯେହେତୁ ବର୍ଷକୁ ଥରେ ହେଉଛି ଆମର, ସମସ୍ତେ ଗୋଟେ ମିଳିମିଶି କରୁଛୁ, ଭଲ ବି ଲାଗୁଛି। ଏଇଟା ପ୍ରତିବର୍ଷ ଆମ ରେଗୁଲାର ଚାଲୁଥିବ ସବୁବେଳେ। ଆଉ ରହିଲା ଆପଣଙ୍କର ଆମ ଦୀର୍ଘ 3 ବର୍ଷ ହେଲା କରୋନାର ଯେଉଁ ଆମେ ସମସ୍ୟାରେ ଘଟିଛୁ, ଆମେ ବାର୍ତ୍ତା ଦେବା ଚାହୁଁଛୁ ଯେ ସମସ୍ତେ ମିଳିମିଶି ଚାଲନ୍ତୁ, ଆଉ କାହା ଭିତରେ ଅହଙ୍କାର କିଛି ନ ରହୁ, ସମସ୍ତେ ଏକ ହେଇ ଚାଲିବା।